ରାସନ କାଉଣ୍ଟରରେ ମିଳୁଥିବା ଟଙ୍କା କାହାର? ଟଙ୍କାକୁ ନେଇ ଉଠିଲା ଦ୍ୱନ୍ଦ୍ୱ। ରାଜଧାନୀରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ବିଜେପି କହୁଛି ଟଙ୍କା କେନ୍ଦ୍ରର, ହେଲେ ରାଜ୍ୟ ସରକାର କିନ୍ତୁ କରିଥିଲେ ଘୋଷଣା। ରାସନ କାର୍ଡଧାରୀଙ୍କୁ ମିଳୁଥିବା 1000 ଟଙ୍କା ଦେଉଛି କିଏ, ରାଜ୍ୟ ସରକାର ନା କେନ୍ଦ୍ର ସରକାର? ହିତାଧିକାରୀଙ୍କୁ ମିଳୁଥିବା 1000 ଟଙ୍କାକୁ ନେଇ ଉଠିଛି ଦ୍ୱନ୍ଦ୍ୱ। କେଉଁଠି ଦିଆଯାଉଥିବା ଟଙ୍କାର ରସିଦରେ ଭାରତ ସରକାର ଲେଖାଯାଇଥିବା ବେଳେ ଆଉ କେଉଁଠି ଲେଖାଯାଇଛି ରାଜ୍ୟ ସରକାର। ମେସିନ୍ରେ କିଛି ସ୍ଥାନରେ ଭାରତ ସରକାର ଆଉ କିଛି ସ୍ଥାନରେ ଓଡ଼ିଶା ସରକାର ଲେଖା ରହୁଛି କିପରି? ରସିଦରେ ରହିଛି ହିତାଧିକାରୀଙ୍କ ନାଁ, ରାସନ କାର୍ଡ ନମ୍ବର, ଟଙ୍କାର ମୂଲ୍ୟ ଉପରେ ଲେଖାଯାଇଛି। ଏହାକୁ ନେଇ ରାଜଧାନୀରେ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ ବେଳେ ବିଜେପି ମଣ୍ଡଳ ସଭାନେତ୍ରୀ ଓ ବିଜେଡି କର୍ପୋରେଟରଙ୍କ ପ୍ରତିନିଧିଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଯେତେବେଳେ ଆମର ଏଇଟା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଟଙ୍କାଟା ଆସୁଛି, ତ ଆମେ ଚାହୁଁଛୁ କି ମୁଁ ପ୍ରଥମରୁ ଷ୍ଟାର୍ଟିଂରେ ଆସିକି ତାଙ୍କୁ କହିଲି କି ମୋତେ ରସିଦ ଦେଖାନ୍ତୁ, ତ ସେମାନେ କହିଲେ ଆମ ପାଖରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରସିଦ ଅଛି। ମୁଁ କହିଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆକୁ ଦେଉନି। ଏବେ ଯୁକ୍ତି କଲେ ମୋ ସହିତ କି ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି। ମୁଁ କହିଲି ନାଇଁ ବାବା, ଏଇଟା କେନ୍ଦ୍ର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆମର ସେଠୁ ଆସୁଛି, କେନ୍ଦ୍ରରୁ ଆସୁଛି ଏ ସହାୟତାଟା ଲୋକମାନଙ୍କ ପାଇଁ ଯେଉଁ ଗରିବ କଲ୍ୟାଣ ଯୋଜନାରେ। ତ ତାପରକୁ ସେମାନେ କର୍ପୋରେଟର ମହାଶୟଙ୍କୁ ଡକେଇଲେ ଏଠିକି। କର୍ପୋରେଟର ମହାଶୟ ତାଙ୍କର କେତେକ କୁଜି ନେତା ନେତ୍ରୀ ଅଛନ୍ତି, ଯେଉଁମାନେ କି ମୋ ସହିତ ପୁରା ଧୁମଧଡ଼ାକ କରି ଲାଗିଗଲେ ଏଠି ସମସ୍ତେ। ତାପରକୁ ନାରା ବି ଦେଲେ, ଏଇଟା ରାଜ୍ୟ ସରକାର ଦେଉଛି ଆଉ ନବୀନ ସରକାର ଜିନ୍ଦାବାଦ, ଏ ନାରା ବି ସେମାନେ ଦେଇଛନ୍ତି। ସେ ନା ରସିଦରେ କେବେ ବି ନୁହନ୍ତି, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ନୁହଁ। ଆପଣ ନିଜେ ବି ଦେଖିପାରିବେ, ମୋ ପାଖରେ ବି ଅଛି, ଏହାର ରସିଦ ଅଛି। ଏଇଟା କେନ୍ଦ୍ରର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର।
ଆମର ଦାବି ହେଉଛି ଲୋକମାନେ ଭିକାରୀ ନୁହନ୍ତି, ଲୋକମାନେ ସଚେତନ ନାଗରିକ। ଲୋକମାନେ ଜାଣିବା ଦରକାର ଏ ଟଙ୍କା ତାଙ୍କୁ କିଏ ଦେଉଛି। କେନ୍ଦ୍ରୀୟ ଗରିବ କଲ୍ୟାଣ ଯୋଜନାରେ ପ୍ରିୟ ପ୍ରଧାନମନ୍ତ୍ରୀ ଲୋକମାନଙ୍କୁ ଏ 1000 ଟଙ୍କା ଲେଖା ଦେଲେ। ଏ ଟଙ୍କା ତୁମେ ଚାଉଳ ଯେତେବେଳେ ଦେଲ ଲୋକମାନଙ୍କୁ ସେମାନେ ଡିଲର ଦ୍ୱାରା ପହଞ୍ଚାଇବା ଦରକାର। ସେତେବେଳେ ଚାଉଳ ଦେଲାବେଳେ ଦେଲନି, ଲୋକମାନଙ୍କୁ ଭୁଆଁ ବୁଲାଇ ଗୋଟେ ନବୀନ ପଟ୍ଟନାୟକର ଛାପ ମାରି, ରାଜ୍ୟ ସରକାର ଛାପ ମାରି ଗୋଟେ ବ୍ୟାଗ୍ ଦେଲ। ସେ ବ୍ୟାଗ୍ ଦେଲାବେଳେ ବି ଟଙ୍କା ଦେଲେନି। ଆଜି ଖରାରେ ଶହ ଶହ ଲୋକ ଛୋଟ ପିଲାଙ୍କୁ ଧରି ଅସହାୟ ଅବସ୍ଥାରେ ଆଜି ପଡ଼ିକି ରହିଛନ୍ତି ଯେ ସେମାନେ ଟଙ୍କା ନେବା ପାଇଁ। ତାଙ୍କୁ ପୁଣି ଓଲଟ କୁହାଯାଉଛି ବ୍ୟାଗ୍ ଆଣିଲେ ଟଙ୍କା ଦିଆଯିବ, ନହେଲେ ଟଙ୍କା ଦିଆଯିବ ନାହିଁ। ଏ ଅଧିକାର ତାଙ୍କୁ ଦେଲା କିଏ?
ବଲାଙ୍ଗୀର ଲୋଇସିଂହା କୁସଙ୍ଗ ପଞ୍ଚାୟତରେ ଯୋଗାଣ ସହାୟକଙ୍କ କହିବା କଥା, ଆଗରୁ ରସିଦରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଲେଖାଯାଇଥିଲା, କିନ୍ତୁ ବୁଧବାର ରାଜ୍ୟ ସରକାର ପିଓଏସ୍ ମେସିନ୍ରେ ଡାଟା ବଦଳାଇ ଦେଇଛନ୍ତି। 1000 ଟଙ୍କା ଦେଲେ ରାଜ୍ୟ ସରକାରଙ୍କ ନାଁ ବାହାରୁଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ତଥ୍ୟ ଆହୁରି ସାଂଘାତିକ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଡେଙ୍ଗ ପଞ୍ଚାୟତକୁ ଯାଇ ସ୍ଥିତି ପରଖିଥିଲା ଆମ ଟିମ୍। ପଞ୍ଚାୟତରେ ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ କରାଯାଉଥିଲା, କିନ୍ତୁ କୌଣସି ରସିଦ ଦିଆଯାଉନଥିଲା। ପ୍ରିଣ୍ଟର ମେସିନ୍ ଖରାପ ଥିବାରୁ ରସିଦ ଦିଆଯାଉନଥିବା କହିଛନ୍ତି ଯୋଗାଣ ସହାୟକ, କିନ୍ତୁ ଜାଣିଶୁଣି ରସିଦ ଦିଆଯାଉନଥିବା ଅନୁମାନ କରାଯାଉଛି।
ପହଲା ପହଲା ଏଇଟା ଅନ୍ନ ଯୋଜନା ବାହାରୁଥିଲା, ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାର ରସିଦ ବାହାରୁଥିଲା ଆମର ପସ୍ ମେସିନରେ ଯେତେବେଳେ ଆମେ ବଣ୍ଟନ କରୁଥିଲୁ। ଆରୁ ଆଜିକା ଆମର ଓଡ଼ିଶା ସରକାରଟା ବାହାରୁଛି।
ଆଗରୁ କାଇଁ ଥିଲେ ସେଟା ପ୍ରଧାନମନ୍ତ୍ରୀ ବାହାରୁଥିଲା?
ସେଟା ତ ନି ଜାନି ଆଜ୍ଞା।
ହଁ, କିଏ ଚେଞ୍ଜ କଲେ ଫେର୍? ଏବେ ଏଇଥର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ I ଯେନ୍ ବାହାରୁଛେ ବୋଲୁଛନ୍, କିଏ ଚେଞ୍ଜ କରିଛନ୍ ସେଟା?
ସେଟା ଉପରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଥିବା, ସଫ୍ଟୱେୟାର ଚେଞ୍ଜ ହେଇଛି। ପହଲା ଆମର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଲେଖୁଥିଲା।
ହଁ, ସେ କୁନ୍ତି ରାଉତଟା ନେଇଛନ୍ ସେଟା ବହୁତ ହିତାଧିକାରୀ ବହୁତ ନେଇଛନ୍ ସେ ଟାଇମ୍ରେ।
ହଁ, ବହୁତ, ହଁ, ସେଟା ବହୁତ ହିତାଧିକାରୀ ନେଇଛନ୍।
ନାଇଁ ଆସ୍ବାର୍ ଆଜ୍ଞା, ଖାଲି ସିଗ୍ନେଚର୍ ଦଉଛୁଁ ଆର୍ ନଉଛୁଁ।
ଆଉ ଯେତେବେଳେ ଚଉଲ୍ ନେଇ ଆସିଥିଲ ସେ ଟାଇମ୍ରେ କେନ୍ତା ହେଇଛେ?
ସେ ବେଲ୍କେ ବିଲ୍ ହଉଥିଲା ଆଜ୍ଞା।
ଏବେ ମାଗଲେ କାଁ ବୋଲୁଛନ୍ ବିଲ୍ଟା?
ଏସିନ୍ ପ୍ରିଣ୍ଟ ନାଇଁ ଆସ୍ବାର୍ ବୋଲୁଛନ୍।
ଖରାପ ହେଇଛେ ବୋଲୁଛନ୍।
ହଏ, ଟା ଖାତାରେ ସିଗ୍ନେଚର୍ କରି ଆଜ୍ଞା, ଚାଉଲ୍ କାର୍ଡ଼ ଦେଖିକରି।
ବିଲ୍ ଆମର୍ ପ୍ରିଣ୍ଟର୍ ଟିକେ ଏଇଟା ପ୍ରିଣ୍ଟିଂ ହେଇ ନି ପାରବାର୍ ତ ସେଥିର୍ଲାଗି ନି ଦିଆହେବା। ଷ୍ଟାର୍ଟିଂରୁ ନାଇଁ ଚାଉଲ୍ ଦେଲା ବେଲେ ହଉଥିଲା, ଏଥର ଏଇଟା ପ୍ରୋବ୍ଲେମ୍ ହଉଛି। ହଁ, ଦିଆହଉଥିଲା।
ଆର୍ ଏସିନ୍?
ଏବେ ନି ବାହାରବାର୍ ବେଲେ ନି ଦିଆହଉଥିବ।
ପ୍ରଥମେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଓ ପରେ ଓଡ଼ିଶା ସରକାରଙ୍କ ନାଁ ରସିଦରେ ରହିବା ପରେ ଏବେ ଟଙ୍କା କାହାର ତାକୁ ନେଇ ସ୍ପଷ୍ଟ ହେଉନଥିବା ବେଳେ ରାଜ୍ୟ ସରକାର ମେସିନ୍ରେ ଡାଟା ବଦଳାଇ ଏହାକୁ ଆହୁରି ଅଡୁଆ ଭିତରକୁ ଠେଲି ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଅତୁଲ୍ୟ ବାଉତ, ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।